ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ ବ୍ରହ୍ମପୁର ଗଣେଶ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସୁଦର୍ଶନ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସଂଗଠନର ସଂଯୋଜକ ଅକ୍ଷୟ କୁମାର କହିଥିଲେ ଯେ ଦେଶର ଜନସଂଖ୍ୟାର 50 ଭାଗ ହେଉଛନ୍ତି କୃଷକ। ସେମାନେ କିନ୍ତୁ ସର୍ବାଧିକ ଅବହେଳାର ଶିକାର ହୋଇ କୁଳାଧିପାତ କରୁଛନ୍ତି। ଏହାର କାରଣ ସେମାନେ ଅସଂଗଠିତ। ଆଉ ଯେବେ ବି ସଂଗଠିତ ହୋଇ ରାଜଧାନୀ ପ୍ରତିବାଦ କରିବାକୁ ଯାଉଛନ୍ତି, ସରକାର କେବେ ବି ସେମାନଙ୍କୁ ପ୍ରତିବାଦ କରିବାର ସୁଯୋଗ ଦେଉନାହାନ୍ତି। ଏ ଅବିଚାର ବିରୁଦ୍ଧରେ ଚାଷୀକୂଳକୁ ଏକାଠି କରିବାକୁ ପଡ଼ିବ। ଗୋଟିଏ କୃଷି ପ୍ରାଧାନ୍ୟ ରାଜ୍ୟରେ କୃଷକ ସରକାର ପ୍ରତିଷ୍ଠା ନହେଲେ ଚାଷୀ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଯଦି ରାଜ୍ୟର ଚାଷୀ ସରକାର ପ୍ରତିଷ୍ଠା ହୁଏ, ତେବେ ପ୍ରଥମେ ବାର୍ଦ୍ଧକ୍ୟ ଭତ୍ତାଠାରୁ ଚାଷୀ ପେନ୍ସନ୍ ଓ ଶିକ୍ଷା ସ୍ୱାସ୍ଥ୍ୟର ଦାୟିତ୍ୱ ସରକାର ବହନ କରିବେ। ଶିକ୍ଷା ଓ ସ୍ୱାସ୍ଥ୍ୟ ଖର୍ଚ୍ଚ ବଜେଟ୍ ଧାରଣା ଲୋକ ବହନ କରିବେ ନାହିଁ। ଆଉ ଏ ସରକାର ଗଠନ ପାଇଁ ସମସ୍ତେ ଆକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ତାଙ୍କ ବକ୍ତବ୍ୟରେ କହିଲେ, ନବୀନଙ୍କ ଲମ୍ବା ଶାସନରେ ଚାଷୀ ସବୁଠୁ ତଳିତଳାନ୍ତ ହୋଇଛନ୍ତି। ଏ ପର୍ଯ୍ୟନ୍ତ ଜମିକୁ ଜଳ ଦେବା କଥା ସରକାର ନିଷ୍ପତ୍ତି ନେଇନାହାନ୍ତି। ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଉନି। ଓଡ଼ିଶା ଛତିଶଗଡ଼ ଧାନ କିଣାରେ ବୋନସ୍ ଦେଲାବେଳେ ତେଲେଙ୍ଗାନା ସରକାର ଏକ ପିଛା 10,000 ଟଙ୍କା ପ୍ରୋତ୍ସାହନ ଦେଉଛନ୍ତି। ଅନ୍ୟ ପକ୍ଷରେ ନବୀନ ଓଡ଼ିଆ ଯୁବକ ଚାଷୀଙ୍କର ବିକାଶ ପରିବର୍ତ୍ତେ କେବଳ ଭୋଟକୁ ଲକ୍ଷ୍ୟ ରଖି ଯୋଜନା କରୁଛନ୍ତି। ଏହା ବିରୁଦ୍ଧରେ ସାରା ଓଡ଼ିଶାରେ ରାଜନୈତିକ ଅଭିଯାନ ଚାଲିବ। ରାଜ୍ୟ ସହସଂଯୋଜକ ଉମାକାନ୍ତ ଭରତ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆଜି ଯେଉଁ ପୂର୍ଣ୍ଣାଙ୍ଗ ଓଡ଼ିଶାରେ ଆମେ ଦେଖୁଛୁ, ତାହା ସଫଳ ହୋଇଛି ଗଞ୍ଜାମ ଲୋକଙ୍କ ସଂଗ୍ରାମ ଯୋଗୁଁ। ଏହି ମାଟି ନେତୃତ୍ୱ ନେବ। ସରକାର ପରିବର୍ତ୍ତନ ଓ କୃଷି ସରକାର ପାଇଁ ଲଢ଼େଇ ଜୋରଦାର ହେବ। ଏହା ସାରା ଓଡ଼ିଶାରେ ପ୍ରଭାବ ପକାଇବ। ରାଜ୍ୟ କମିଟି ସଦସ୍ୟ ପ୍ରସନ୍ନ କୁମାର କହିଥିଲେ ଯେ ଚାଷୀର ସ୍ଥାନୀୟ ଉତ୍ପାଦନ କିଆ ଫୁଲ ଏବଂ କାଜୁକୁ ମୂଲ୍ୟଯୁକ୍ତ କରାଯିବା ସହ କିଆ ଫୁଲ ଚାଷୀକୁ କୃଷିର ମାନ୍ୟତା ପ୍ରଦାନ କରାଯାଉ। ଏହି ସମ୍ମିଳନୀରେ ଲଜୁ ଆମିନ ଖାନ, ଦେବୀ ପ୍ରସାଦ ମହାରଣା, ମନୋଜ ମିଶ୍ର, ଅଶ୍ୱିନୀ ଜେନା, ନିରଞ୍ଜନ ପ୍ରଧାନ, ଅମିତ ରାଉଳ, କୁମୁଦ ଗୌଡ଼, ବିବେକାନନ୍ଦ ବାରିକ, ଲକ୍ଷ୍ମଣ ଦାସ, ଅରୁଣ ବେହେରା, ବି କୋରେଶ ପାତ୍ର, ହରିବନ୍ଧୁ ପ୍ରଧାନ, ନରସିଂହ ପ୍ରଧାନ, କୃଷ୍ଣ ନାହାକ, ସୁବୋଧ ସୁମନ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ମାନସ ଦାସ ଓ ନିରଞ୍ଜନ ଟହଲ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।